ଖରାପ କାର୍ଯ୍ୟ କରିବା ପାଇଁ ଗଲା, ପୋଲିସ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବାର ବ୍ୟବସ୍ଥା ଅଛି ଆଜ୍ ପର୍ ପୋଲିସ ମାନୁଆଲ, ନଚେତ୍ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାନସଭା ଭିତରୁ ଘଣ୍ଟ କୀର୍ତ୍ତନ ପଶିଲା କେମିତି? ବିଧାନସଭା ଭିତରୁ ବ୍ଲାକ୍ ରାକେଟ୍ ପହଞ୍ଚିଲା କେମିତି? ବିଧାୟକମାନେ କେମିତି ବିଧାୟକକୁ ବିଧାନସଭା ଭିତରୁ ନେଲେ? Who is responsible? ସେଥିପାଇଁ ମାନ୍ୟ ବାଚସ୍ପତି ରେସ୍ପନ୍ସିବଲ୍, ସିକ୍ୟୁରିଟି କର୍ମଚାରୀମାନେ ରେସ୍ପନ୍ସିବଲ୍। ବିଧାନସଭା ଭିତରେ ଘଣ୍ଟ କୀର୍ତ୍ତନ ବାଡ଼େଇ ନିଜ ନିଜ ଭିତରେ ଝଗଡ଼ା କରି ଖର୍ଚ୍ଚ କରିବାକୁ ଆମେ କୌଣସି ପରିସ୍ଥିତିରେ ଓଡ଼ିଶାର କୌଣସି ନାଗରିକ, ଭାରତବର୍ଷର କୌଣସି ନାଗରିକ ବରଦାସ୍ତ କରିବେ ନାହିଁ। ବହୁତ ଜଏଣ୍ଟଲି ବସିକି ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବାର ଥିଲା, ତାହା ହେଲା ନାହିଁ। ଏହା ହିଁ ମୋ ରାଜ୍ୟ ପାଇଁ ଦୁର୍ଭାଗ୍ୟ। ଯଦି ତୁମ ଦରମା ବଢ଼ାଇବା ପାଇଁ, ପେନ୍ସନ୍ ବଢ଼ାଇବା ପାଇଁ, ତୁମ ଫୋନ୍ ବିଲ୍ ବଢ଼ାଇବା ପାଇଁ ତୁମେ ୟୁନାନିମସଲି ବସିକି ବିଲ୍ ପାସ୍ କରିଦେଉଛ, ରେଜୁଲେସନ୍ କରିଦେଉଛ, ତାହେଲେ କାହିଁକି ତୁମମାନଙ୍କ ଭିତରେ ୟୁନାନିମସଲି ବସିକି ସମାଧାନ ହେଇପାରିଲା ନାହିଁ? ତାଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ ଅଭିଯୋଗରେ କାହିଁକି ଜେଲ୍ ଯିବ ନାହିଁ ତୁମେ ଅଲ୍ ବିଧାୟକ, ମନ୍ତ୍ରୀ, ସାଂସଦ? ଇଏ ହେଉଛି ମୋର ନୈତିକ ପ୍ରଶ୍ନ। କୌଣସି ପରିସ୍ଥିତିରେ କୌଣସି ବିଧାୟକ, ମନ୍ତ୍ରୀ, ସରକାରକୁ ବରଦାସ୍ତ କରିବନି କ୍ରାନ୍ତି ଓଡ଼ିଶା। ଘରେ ଘରେ ପଶିକି ବିଧାୟକ ମନ୍ତ୍ରୀମାନଙ୍କୁ ରାଜରାସ୍ତାକୁ ଟାଣିବା ପାଇଁ ବାଧ୍ୟ ହଉ। ବିଧାନସଭାର ଯେଉଁ ରୁଲ୍ସ ପ୍ରକାଶ ହେବ, ସମ୍ବିଧାନର ବ୍ୟବସ୍ଥା ଭିତରେ ତାହା ପ୍ରଣୟନ କରାଯିବ, ଲୋକ ସେଥିରେ ବେନିଫିଟ୍ ପାଇବେ। ଏଇଥିପାଇଁ ଲୋକ ପ୍ରତିନିଧିମାନଙ୍କୁ ଇଲେକ୍ଟେଡ୍ କରିକି ବିଧାନସଭାକୁ, ପାର୍ଲାମେଣ୍ଟକୁ ପଠାଯାଇଥାଏ। ବଟ୍ କ୍ୱେଶ୍ଚିନ୍ସ ରାଇଜ୍ କରୁଛି, ଯେଉଁ ଇଲେକ୍ଟେଡ୍ ପର୍ସନ୍ସ ଆସନ୍ତି ବିଧାୟକ ଭାବେ, ସାଂସଦ ଭାବେ, ଯଦି ସେମାନଙ୍କ ପାଖରେ ଜ୍ଞାନ ନଥିବ, ଅଜ୍ଞାନୀ ଥିବେ, କ୍ରିମିନାଲ ଆକ୍ଟିଭିଟିରୁ ସେମାନେ ଇଲେକ୍ଟେଡ୍ ହେଇକି ଆସିବେ, ତାହେଲେ ବିଧାନସଭା ପବିତ୍ର ଗୃହର ମର୍ଯ୍ୟାଦା ରହିବ କେମିତି? ବିଧାନସଭା ଭିତରେ ଯେଉଁ ହଟଚମଟ ହେଉଛି, ହତାହତି ହେଉଛନ୍ତି, ଘଣ୍ଟ କୀର୍ତ୍ତନ ବାଜୁଛି, ଇଏ ବିଧାନସଭା ପବିତ୍ର ଗୃହର ଅପମର୍ଯ୍ୟାଦା। କିନ୍ତୁ ପ୍ରଶ୍ନ ଉଠୁଛି, ବିଧାନସଭାକୁ ପରିଚାଳନା କରିବା ଦାୟିତ୍ୱ ବିଧାନସଭାର ମାନନୀୟ ବାଚସ୍ପତି ମହୋଦୟଙ୍କର ଏବଂ ସୁରକ୍ଷାକର୍ମୀଙ୍କର। ଯଦି କୌଣସି କ୍ଷେତ୍ରରେ ଗୋଟେ ଆଣ୍ଟି ସୋସିଆଲି କିଛି ଖରାପ କାର୍ଯ୍ୟ କରିବା ପାଇଁ ଗଲା, ପୋଲିସ ଇମିଡ଼ିଏଟ୍ ତା ଉପରେ ଆକ୍ସନ୍ ନେବାର ବ୍ୟବସ୍ଥା ଅଛି ଆଜ୍ ପର୍ ପୋଲିସ ମାନୁଆଲ, ନଚେତ୍ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଧାନସଭା ଭିତରୁ ଘଣ୍ଟ କୀର୍ତ୍ତନ ପଶିଲା କେମିତି? ବିଧାନସଭା ଭିତରୁ ବ୍ଲାକ୍ ରାକେଟ୍ ପହଞ୍ଚିଲା କେମିତି? ବିଧାୟକମାନେ କେମିତି ବିଧାୟକକୁ ବିଧାନସଭା ଭିତରୁ ନେଲେ? Who is responsible? ସେଥିପାଇଁ ମାନ୍ୟ ବାଚସ୍ପତି ରେସ୍ପନ୍ସିବଲ୍, ସିକ୍ୟୁରିଟି କର୍ମଚାରୀମାନେ ରେସ୍ପନ୍ସିବଲ୍। ବିଧାନସଭା ପରିଚାଳନା ପାଇଁ ହ୍ୟୁଜ୍ କ୍ରୋର୍ସ ଖର୍ଚ୍ଚ ହେଉଛି। ସେ ଟଙ୍କା ଏ ବିଧାୟକ, ଏ ସାଂସଦ, ଏ ମନ୍ତ୍ରୀମାନଙ୍କର ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ ହେଉନାହିଁ, ମୋ ରାଜ୍ୟର ନାଗରିକମାନଙ୍କ ପଇସାରୁ ଖର୍ଚ୍ଚ ହେଉଛି। ନାଗରିକମାନଙ୍କର ଅର୍ଥକୁ ବିଧାନସଭା ଭିତରେ ଘଣ୍ଟ କୀର୍ତ୍ତନ ବାଡ଼େଇ ନିଜ ନିଜ ଭିତରେ ଝଗଡ଼ା କରି ଖର୍ଚ୍ଚ କରିବାକୁ ଆମେ କୌଣସି ପରିସ୍ଥିତିରେ ଓଡ଼ିଶାର କୌଣସି ନାଗରିକ, ଭାରତବର୍ଷର କୌଣସି ନାଗରିକ ବରଦାସ୍ତ କରିବେ ନାହିଁ। ସିଷ୍ଟମ ଭିତରେ, ପରିବାର ଭିତରେ ଯଦି ତା'ର ପିଲା ଛୁଆମାନେ ଦୁଷ୍ଟାମି କରିବେ, ବାପା ପାଖରେ ନୈତିକ ଅଧିକାର ଅଛି ତା ଉପରେ ପ୍ରତିବନ୍ଧକ ଲଗାଇବା, କାର୍ଯ୍ୟାନୁଷ୍ଠାନ ନେବା, ତାଗିଦ କରିବା। କିନ୍ତୁ କୌଣସି କ୍ଷେତ୍ରରେ କୌଣସି ବିଧାୟକକୁ ତା ଉପରେ ଆକ୍ସନ୍ ନେଇକି ତାକୁ ଦବାଇ ଦିଆଯାଇପାରିବ ନାହିଁ। ବିଧାନସଭାକୁ ପରିଚାଳନା କରିବାକୁ ହେଲେ ଗୋଟେ କୋର୍ଡ଼ିନେସନ୍ କମିଟି ରହିବା ଦରକାର ଅଛି, ଉତ୍ତମ ବୁଝାମଣା ଭିତରେ ବିଧାନସଭା ଚାଲିବା ଦରକାର ଅଛି। ଏଠି କ୍ୱେଶ୍ଚିନ୍ସ ରାଇଜ୍ କରୁଛି, କଂଗ୍ରେସର ବିଧାୟକ ହୁଅନ୍ତୁ, ବିଜେଡ଼ିର ବିଧାୟକମାନେ ହୁଅନ୍ତୁ, ୟା ରୁଲିଂ ପାର୍ଟିର ବିଧାୟକମାନେ ହୁଅନ୍ତୁ, ଏମାନେ ଲୋକ ଦେଖାଣିଆ ଝଗଡ଼ା କରୁଛନ୍ତି, ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଓଡ଼ିଶାର ରାଜକୋଷକୁ ହଲଲୁଟ କରିବା ପାଇଁ ଏମାନେ ମଧୁଚନ୍ଦ୍ରିକା କରିଛନ୍ତି। ମୁଁ ତ କ୍ୱେଶ୍ଚିନ୍ସ କରିବା ପାଇଁ ଚାହିଁବି ଅପୋଜିସନକୁ, ରୁଲିଂ ପାର୍ଟିକୁ, ଯଦି ତମର ଦରମା ବଢ଼ାଇବା ପାଇଁ, ପେନ୍ସନ୍ ବଢ଼ାଇବା ପାଇଁ ତମେ ୟୁନାନିମସଲି ବସିକି ରେଜୁଲେସନ୍ ପାସ୍ କରିଦେଇଛ, ଖୁବ୍ ଶୀଘ୍ର ଡିକ୍ଲେୟାର କରିବ, ତାହେଲେ କାହିଁକି ବିଧାନସଭା ଚଳାଇବା ପାଇଁ ତମ ଭିତରେ ୟୁନାନିମସଲି ଡିସିସନ୍ ହେଇପାରିଲା ନାହିଁ? ଏ ତ ମୂଳ ପ୍ରଶ୍ନ। ଏବଂ ଯେଉଁମାନେ ଆଜି ଘଣ୍ଟ କୀର୍ତ୍ତନ ଯାହା ବି ବାଡ଼େଇଛନ୍ତି, ବିଧାନସଭାରେ ଏ ଶୋଭା ପାଏ ନାହିଁ ଯେ ତୁମର ଘଣ୍ଟ ବାଡ଼େଇବାର ଅଛି, ଶଙ୍ଖ ଫୁଙ୍କିବାର ଅଛି। You କମ୍, କ୍ରାନ୍ତି ଓଡ଼ିଶା ସହ ସାମିଲ ହୁଅ, ଓଡ଼ିଶାର ଗାଁ ଗାଁ ଘରେ ଘରେ ଘଣ୍ଟ କୀର୍ତ୍ତନ ବାଡ଼େଇ ଜନତାଙ୍କର ମନ ଭିତରେ ଥିବା ରାଗକୁ ଉଜ୍ଜୀବିତ କର, ତାହେଲେ ତୁମେ ନେତା ହେଇପାରିବ। ସର୍ଭିସ ରୁଲ୍ସ କ୍ଲିୟର କହିଲେ ଗୋଟେ ସସ୍ପେଣ୍ଡ, ନିଲମ୍ବନ ପନିଶମେଣ୍ଟ ନୁହଁ। ବିଧାନସଭାରେ ଯେଉଁ MLA ମାନେ ଯାଇଛନ୍ତି, ସେମାନେ ସର୍ଭିସ ରୁଲ୍ ଭିତରୁ ବି ଆସନ୍ତି ନାହିଁ, ସେମାନେ ସେବକ। ସେବା କ୍ଷେତ୍ରରେ ଯିଏ ପ୍ରତିବନ୍ଧକ କରିବ ତା ଉପରେ କଟକଣା ଲଗାଇବା ସ୍ୱାଭାବିକ କଥା, କିନ୍ତୁ both are ruling and oppositions.
ବୋଥ୍ ଜଏଣ୍ଟଲି ବସିକି ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବାର ଥିଲା, ତାହା ହେଲା ନାହିଁ। ଏହା ହିଁ ମୋ ରାଜ୍ୟ ପାଇଁ ଦୁର୍ଭାଗ୍ୟ। ଯଦି ତୁମ ଦରମା ବଢ଼ାଇବା ପାଇଁ, ପେନ୍ସନ୍ ବଢ଼ାଇବା ପାଇଁ, ତୁମ ଫୋନ୍ ବିଲ୍ ବଢ଼ାଇବା ପାଇଁ ତୁମେ ୟୁନାନିମସଲି ବସିକି ବିଲ୍ ପାସ୍ କରିଦେଉଛ, ରେଜୁଲେସନ୍ କରିଦେଉଛ, ତାହେଲେ କାହିଁକି ତୁମମାନଙ୍କ ଭିତରେ ୟୁନାନିମସଲି ବସିକି ସମାଧାନ ହେଇପାରିଲା ନାହିଁ? ମୋ ରାଜ୍ୟର ନାଗରିକ, ସରକାରୀ କର୍ମଚାରୀ, ଶିକ୍ଷକ, ସୋ ମେନି ସଂଗଠନ ତଳସ୍ତରରେ ନ୍ୟାୟ ନ ପାଇ ବିଧାନସଭାକୁ ରେଜିଷ୍ଟ୍ରେସନ କରୁଛନ୍ତି। ତାଙ୍କ ଦାବି ବିଧାନସଭାରେ ଉତ୍ଥାପନ କରି ସମାଧାନ କରିବା ତାଙ୍କର ମୌଳିକ ଅଧିକାର। ତମେ ତାହା କଲ ନାହିଁ। ତା means ruling party, oppositions all are ତାଙ୍କ ମୌଳିକ ଅଧିକାରକୁ ଉଲ୍ଲଂଘନ ଅଭିଯୋଗରେ କାହିଁକି ଜେଲ୍ ଯିବ ନାହିଁ ତମେ ଅଲ୍ ବିଧାୟକ, ମନ୍ତ୍ରୀ, ସାଂସଦ? ଇଏ ହେଉଛି ମୋର ନୈତିକ ପ୍ରଶ୍ନ।
Okay, sir, as per democracy said, without the opponent, a assembly cannot run a step with successfully. ଏଟାକୁ ତ କଣ୍ଟ୍ରାଡିକ୍ସନ ହେଇଛି, ଆପଣଙ୍କୁ ଲାଗୁଛି ନା କୋଉଠି?
What is this ୟାର? जो ବିଧାନସଭାରେ ରୁଲିଂ ପାର୍ଟିର ଅପୋଜିସନର ବିଧାୟକମାନେ ଆସନ୍ତି ନାହିଁ ବିଧାନସଭାକୁ, ଅଶୁଦ୍ଧ ପାଣି ପାନ କରି ବାହାରେ ମସ୍ତି କରନ୍ତି। ଯେଉଁ ବିଧାନସଭାର ଅପୋଜିସନ ଲିଡର ବିଧାନସଭା ଚାଲିଥିଲା ବେଳେ ବାହାର ରାଜ୍ୟରେ ମୌଜ କରି ବୁଲୁଛି, ଯେଉଁ ବିଧାନସଭାରେ କୋରମ ଅଭାବ ସତ୍ତ୍ୱେ ବିଲ୍ ପାସ୍ ହେଇଯାଉଛି, ସେ ବିଧାନସଭା ବସିବ କାହିଁକି? ଆଜି କ୍ରାନ୍ତି ଓଡ଼ିଶା ଡିମାଣ୍ଡ କରୁଛି ମହାମାନ୍ୟ ବାଚସ୍ପତି ମହୋଦୟଙ୍କୁ, ଏ ବିଧାନସଭାରେ ଚାଲିଥିବା ନାଟକ, ଏ ବିଧାନସଭା ନାଟକକୁ ତୁରନ୍ତ ବନ୍ଦ କର। ତୁମର ଯାହା ବଜେଟ୍ ଅଛି, ଋଣ ଆଣିଲେ ତୁମେ ବ୍ୟବସ୍ଥା ଚଲାଉଛ, ଗିଲୋଟିନରେ ପାସ୍ କର ଏବଂ ଲୋକମାନଙ୍କ ସମସ୍ୟା, ଆନ୍ଦୋଳନକାରୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଇମିଡ଼ିଏଟ୍ ଏକ ଗୃହ କମିଟି କରି ସମାଧାନ କର। ନଚେତ୍ କୌଣସି ପରିସ୍ଥିତିରେ କୌଣସି ବିଧାୟକ, ମନ୍ତ୍ରୀ, ସରକାରକୁ ବରଦାସ୍ତ କରିବନି କ୍ରାନ୍ତି ଓଡ଼ିଶା। ଘରେ ଘରେ ପଶିକି ବିଧାୟକ ମନ୍ତ୍ରୀମାନଙ୍କୁ ରାଜରାସ୍ତାକୁ ଟାଣିବା ପାଇଁ ବାଧ୍ୟ ହଉ।